ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆଜି ଜାଣିଥିବେ 14 ତାରିଖ ମାନେ ପହିଲି ରଜ। ଆଉ ରଜ ପାଇଁ ବହୁତ ସ୍ପେଶାଲ୍ ହେଇଛି, କାହିଁକି ବଲାଣୀର ସବୁ ଲେଡ଼ିଜ୍ ମାନେ ଘର ଘର ବୁଲି, ପୁରା କଲୋନୀ କଲୋନୀ ବୁଲି ପର ଘରୁ 100 ଟଙ୍କା କରିକି ନେଇଛନ୍ତି। ଆଉ ଆମର ଏଠି ଯେଉଁଠି ଲକ୍ଷ୍ମୀ ପୂଜା ହୁଏ, ଆପଣମାନେ ତ ମୋ ବ୍ଲଗ୍ରେ ଦେଖିଛନ୍ତି, ଲକ୍ଷ୍ମୀ ପୂଜା ଯେଉଁଟା ଗ୍ରାଉଣ୍ଡଟା ମାନେ ଆମ ପଡ଼ିଆଟା ଅଛି, ସେ ଲକ୍ଷ୍ମୀ ପୂଜା ଯେଉଁଠି ଅଛି, ଯେଉଁ ମଣ୍ଡପ ପାଖରେ, ସେଇଠି ରଜର ମାନେ ଦୋଳି ଫୋଳି ବନ୍ଧା ହେଇଛି, କିଛି ପ୍ରୋଗ୍ରାମ୍ ବି ଅଛି। ଆଉ ସମସ୍ତଙ୍କୁ ହ୍ୟାପି ରଜ। ଦୋଳି ଖେଳନ୍ତୁ, ରଜର ପାନ ଖାଆନ୍ତୁ, ଆଉ ରଜ ପିଠା ଖାଆନ୍ତୁ, ବୁଲାବୁଲି କରନ୍ତୁ, କିନ୍ତୁ ଦୋଳି ଖେଳିଲା ବେଳେ ଟିକେ ସେଫ୍ରେ ଦୋଳି ଖେଳନ୍ତୁ ଆଉ ଧ୍ୟାନରେ ଦୋଳି ଖେଳନ୍ତୁ, କିଛି ଆକ୍ସିଡେଣ୍ଟ ନ ହଉ। ଆରାମରେ ଦୋଳି ଖେଳନ୍ତୁ ଆଉ ଦୋଳିର ମଜା ନିଅନ୍ତୁ ଆଉ ରଜର ପୁରା ମଜା ନିଅନ୍ତୁ। ତ ଆଜି ମୁଁ ବି କିଛି ଦେଖେଇବି, କିନ୍ତୁ ତା ଆଗରୁ ଆଜି ପପଲର ଅଛି ଭ୍ୟାକ୍ସିନ୍, କାହିଁକି 1.5 ବର୍ଷର ଭ୍ୟାକ୍ସିନ୍, 3ଟା ଇଞ୍ଜେକ୍ସନ୍ ଲାଗିବ। ଆଉ ତାକୁ ନେଇକି ଯିବା ଭ୍ୟାକ୍ସିନ୍ ପାଇଁ। ତାକୁ ନେଇକି ଯିବି, ଏବେ ବାହାରିଛି। ବୋଉ, ମୁଁ ଆଉ ସେଇ ମାଉସୀ ଅଛନ୍ତି ବସଷ୍ଟାଣ୍ଡରେ, ସେ ମାଉସୀଙ୍କୁ ନେଇକି ଯିବି। ମାଉସୀ ବାହାରିବେ, ମାଉସୀଙ୍କୁ ନେଇକି ଯିବୁ, କାହିଁକିନା ଏଇଠୁ ଡବ୍ଲୁ ହାଟିଂ ବୋଲି ଗୋଟେ ଜାଗା ଅଛି, ଡବ୍ଲୁ ହାଟିଂ ଯାଇକି ଭ୍ୟାକ୍ସିନ୍ ଦେବୁ ଛୁଆକୁ। ତ ପପଲକୁ ଭ୍ୟାକ୍ସିନ୍ ଦେବୁ, ତା ଆଗରୁ କେମିତି ସେ ଚାଲୁଛି ଦେଖନ୍ତୁ, ତାପରେ ଆମେ ରଜ ଦେଖିବା। ଦେଖନ୍ତୁ ସେ କେମିତି ଏକଲା ଏକଲା ଚାଲୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦେଖିଲି କାହାର ବିନା ସାହାରାରେ, ନା ଗାଡ଼ି ନା ମାନେ ଚେୟାରର, ନା ଗାଡ଼ିର, ନା କାନ୍ଥର, କାହା ସାହାରା ନେଇନି, ଏକଲା ଏକଲା ହଲି ହଲି ଚାଲୁଛି। ତାକୁ ଦେଖନ୍ତୁ, ତାପରେ ଆମେ ଯିବା ଭ୍ୟାକ୍ସିନ୍ ଦେବା। ଭ୍ୟାକ୍ସିନ୍ ପରେ ରଜ ପାନ ଖାଇବା। ବଲାଙ୍ଗୀର ନୀଳ ଦୋକାନରେ ପାନ ମୁଁ ଆପଣଙ୍କୁ ଆଗରୁ ଆରଥର ବି ଦେଖେଇଥିଲି। ପାନ ଖାଇବା, ରଜ ପାନ ଦେଖିବା, ତାପରେ ରଜ ଦୋଳି ଦେଖିବା ଆଉ ମଜା ନେବା। ଚାଲନ୍ତୁ ଫାଷ୍ଟ ଯିବା, ଭ୍ୟାକ୍ସିନ୍ ଦେଇକି ଆସିବା। ଆଉ ଆଗରେ ମାଉସୀ ଉଠିବେ ବସଷ୍ଟାଣ୍ଡ ପାଖରୁ, ଆମର ପୁରୁଣା କଲୋନୀଠୁ ମାଉସୀ ଉଠିବେ, ମାଉସୀକି ନେଇକି ଯିବା, କାହିଁକି ମାଉସୀ ଅଙ୍ଗନବାଡ଼ିରେ ଅଛନ୍ତି। ମାଉସୀକି ନେଇକି ଯିବା। ସେ ମାନେ ଡବ୍ଲୁ ହାଟିଂ ଅଛି ଆଗରେ, ଡବ୍ଲୁ ହାଟିଂରେ ଯାଇକି ପପଲକୁ ଭ୍ୟାକ୍ସିନ୍ ଦିଆହେବ। ଚାଲନ୍ତୁ ଯିବା ମାଉସୀ ପାଖକୁ।
ମୁଁ ପଇସା ଆଣିଲି।
ଏ ଦେଖନ୍ତୁ, ମୁଁ ବି ପର୍ସ ଆଣିନି। ଏ ଦେଖ, ମାଉସୀ ଠିଆ ହେଇଛନ୍ତି।
ଦେଖିଲୁ କପିଲ କିଣିଆ।
ଆଉ ପପଲ ଆସିକି ପହଞ୍ଚି ଯାଇଛି ଭ୍ୟାକ୍ସିନ୍ ନେବା ପାଇଁ। ବାବା, ଏଇ ଦେଖନ୍ତୁ, ଏଇଠି ଦିଆହବ ପପଲର ଭ୍ୟାକ୍ସିନ୍।
ଜୁଲାଇରେ ପୋଷ୍ଟିଂ ଦେବ ନା, ଜୁଲାଇରେ ପରୀକ୍ଷା ଅଛି। ଅଛି ନୂଆଟା ସେଇ। ହଁ, ଜ୍ୱର ହବନି ବୋଲି।
ଦିଦି, ଟିଭିରେ ଆପଣଙ୍କୁ ଦେଖିବେ, ମୋ ପୁଅ କ୍ୟାମେରା କରୁଛି, ଦେଖନ୍ତୁ।
ବୁଲେଇକି ତୁମେ ଭଲକି ସାଇଜିକି ବସ।
ହଁ ବାବା, ହଁ, ଦେଖିଥିଲଣି କି ଇଞ୍ଜେକ୍ସନଟାକୁ ବାବା?
କିଛି ନାହିଁ ଧନ, ଏଇଟା।
ଏପଟେ ଟିକେ ବୁଲ ସୁମିତ୍ରା, ତୁମେ ଚେୟାରଟାରୁ ଏଇପଟେ ବୁଲେଇକି ବସ।
କିଛି ନାହିଁ। କୋଉଟା ବାବା? ହଁ, କାକା ନେବା ନା ଆମେ?
ଏଇଟା ବାବା।
ଇଞ୍ଜେକ୍ସନ ଜାଣି ହେଇଛି, ଯେତିକି ଇଞ୍ଜେକ୍ସନ ନେଇଛି। କାକା ନେବା ନା?
ବାପା, ହେଇଗଲା, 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 ହେଇଗଲା।
ସରିଲା।
ସରିଲା, ସରିଲା।
ଏଟା କାକା ନିଅ, କାକା ନିଅ, କାକା।
ସରିଲା ବାବା, ସରିଲା।
ସରିଲା, ସରିଲା, ସରିଲା ବାପା, ସରିଲା।
ଏଠି ଗୋଡ଼ଟା ରଖ। ଆଉ ଗୋଟେ।
ହଁ, ପଲିବା, ପଲିବା, ପଲିବା। ହଁ ବାବା, last one, last one, last one. ପଲିବା, କାକାରେ ପଲିବା।
ଦେଖେ, ଏଇ ଦେଖେ।
ପଲିବା। ଏଟା କାକା ଦେ, ଆମ କାକା ତ ଧରିକି, କାକା ତ ଧରି ବାବା। ନାଇଁ।
ଓ ବାପାଟା।
ଏଇ ଦେଖେ।
Last one, last one, last one, last one.
ପାପା ନେ, ପାପା ନେ।
ଆଉ ପପଲର ଦିଆ ସରିଛି। ବାବା କାନ୍ଦୁ କାନ୍ଦୁ କରିଥିଲ କି? ମୋ ଧନ ବହୁତ କାନ୍ଦିଲା। 3ଟା ଇଞ୍ଜେକ୍ସନ୍ ଗୋଟେ ପାଟିରେ। ଏଇ ତ ହେସ୍ ହେସ୍ ହେସ୍। ମମ୍ ମମ୍ ତା ମମ୍ ମମ୍ ଦେଖି ମମ୍ ନା।
ମମ୍ ହସ୍ ହସ୍ କରିଦିଅ, ହସ୍ ହଟ୍। ଚାଲ ପଲେଇବା, ଟାଇମ୍ ହେଇଗଲାଣି, ଯିବା ଭାରି। ଆଉ ପିଲା ପୁରା ଥକି ହେଇଛି ମୋ ବାବା, ସେଥିପାଇଁ ଟିକେ ଚକୋଲେଟ୍ ନେବ।
ତା ପାଟିଟା କଣ ଲାଗିବ ସେଇ ଇଏଟା ଖାଇଛି ନା।
କ'ଣ ନା ବାବା?
ପୋଲିଓଟା ଖାଇଛି ନା।
ଦେ ଚକୋଲେଟ୍ ଦେ, ଚକୋଲେଟ୍ ଦିଅ ଅଙ୍କଲ, ଚକୋଲେଟ୍ ଦିଅ।
କୋଉ ଚକୋଲେଟ୍ ବାବା?
ଦେଖନ୍ତୁ, ଏ ପିଲାଟା ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଛି। ଧନ ଧନ ଧନ, ଭ୍ୟାକ୍ସିନ୍ ଦେଇକି ପଳେଇ ଆଇଛ କି? ଭ୍ୟାକ୍ସିନ୍ ଦେଇକି କାନ୍ଦୁ କାନ୍ଦୁ କଲ କି? ତାକୁ ଭ୍ୟାକ୍ସିନ୍ ଦେଲା ବୋଲି 2ଟା ଚକୋଲେଟ୍ ମିଳିଲା। ଯେ ଭ୍ୟାକ୍ସିନ୍ ଦିଆହବ 2ଟା ଚକୋଲେଟ୍ ମିଳିବ ନା ବାବା? ତାପରେ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଷ୍ଟାର୍ଟିଂରୁ କହିଥିଲି କି ରଜ ପାନ ବି ଆଣିବାର ଅଛି। ତ ବଲାଙ୍ଗୀରରେ ମୋର ପୂର୍ବ ଭିଡ଼ିଓ ଯେଉଁ ରଜରେ ପକାଇଥିଲି, ଆଉ ଗଲା ବର୍ଷ, ହଁ ଗଲା ବର୍ଷ ବୋଧେ, ଗଲା ବର୍ଷ ଭିଡ଼ିଓ ଯେଉଁ ରଜରେ ପକାଇଥିଲି, ସେଥିରେ ଦେଖେଇଥିଲି ମୁଁ ଆପଣଙ୍କୁ ରଜ ପାନ, ଯେଉଁଠିକି ବଲାଙ୍ଗୀରରେ ନୀଳ ଦୋକାନ, ପାନ ଦୋକାନ ନୀଳର, ସେ ବହୁତ ପ୍ରକାର ମସଲା ଦେଇକି ପାନ ବନାଏ, ମୁଁ ଆପଣଙ୍କୁ ତ କହିଥିଲି। ତ ଯିବା, ସେଇଠି ଯିବା, ପାନ ଆଣିବା, ରଜ ପାନ। ବହୁତ ରଜ ପାନ ଖାଇବୁ ନା? ଆଚ୍ଛା ଠିକ୍, ଚାଲନ୍ତୁ ଯିବା, ରଜ ପାନ ନେଇକି ଆସିବା। ଆଉ ମୁଁ ଯେମିତି କହୁଥିଲି ନୀଳ ଏଇ ଦୋକାନ, ନୀଳ ଦୋକାନରେ ଆସିକି ପହଞ୍ଚିଯାଇଛି। ଆଉ ବହୁତ ପ୍ରକାର ପାନ ଅଛି। ଆଉ ଏଠି ମୋ ଭାଇମାନେ ପୁରା ଭିଡ଼ କରିକି ଅଛନ୍ତି, ପୁରା ପାନ ଚୋବେଇକି। ଦେଖନ୍ତୁ ଭାଇ, ପାନ।
ରଜ ପାନ, ରଜ।
ରଜ ପାନ ମାନେ ଫାୟାର ବାଲା କ'ଣ ଗୋଟେ ଅଛି ବାଜି?
ଫାୟାର କେଜାଣି ନିଆଁ ଲଗେଇକି ଦଉଥିବ ବୋଧେ ନୀଳ ଭାଇ ଆମର। ନିଆଁ ତ ଲାଗୁଛି, କିନ୍ତୁ କୋଉ ପଟୁ ବାବୁ ଜଣା ପଡୁନି।
ଚାଲନ୍ତୁ ଯିବା, ଆଉ ପାନ କେମିତି କ'ଣ ହେଉଛି ଦେଖିବା। ଏ ଦେଖନ୍ତୁ ଦୋକାନରେ ଭିଡ଼, ଖାଲି ରଜ ପାଇଁ ପାନ ପାଇଁ ଭିଡ଼। ଏସବୁ ମସଲା ଭାଇ କେତେ ପ୍ରକାର ବା ମସଲା? 40 ପ୍ରକାର ମସଲା। ଭାଇ ମିଠା ପାନ କେତେ ଟଙ୍କା କ'ଣ ଭେରାଇଟି ଅଛି?
30, 40।
30, 40, ମାନେ 10ରୁ ନେଇକି 40 ତକ ଅଛି ନାଇଁ କି?
ମୁଁ ତୁ ଯା, ତୁ ତୋର ବ୍ୟାଙ୍କକୁ ଯା, ଆଉ ମୋ ଡିଟେଲ୍ସ ବି ନେଇକି ଯା, ଯେ ଏଇ ଆକାଉଣ୍ଟରୁ ଏଇ ନମ୍ବର।
ନେଇକି ଆସିଗଲି ଘରକୁ। ଆଉ ବୋଉ ଧରିଛି ଦେଖନ୍ତୁ ମିଠା ପାନ ହେଲା, ବୋଇଟା ଖାଇବ। ଦେଖନ୍ତୁ ରଜ ପାନ ସ୍ପେଶାଲ, ପୁରା ଗୋଟେ ପାଟିରେ ପଶୁନି। ଏ ଏ ଏ ଏଇ ସାବାସ, କେମିତି ଲାଗୁଛି? ମିଠା। ଆଉ ଆପଣମାନେ ତ ପାନ ଦେଖିଲେ, ରଜର ପାନ। ଆଉ ପପଲକୁ ତ ଭ୍ୟାକ୍ସିନ୍ ଲଗେଇକି ମୁଁ ପଳେଇ ଆସିଲି। ତ ଖରା ବହୁତ ହେଉଥିଲା, ସେଥିପାଇଁ ଖରା ପାଇଁ ରଜର କିଛି କରାହେଇନଥିଲା। ଏବେ ଟିକେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ ହେଲାଣି 5:30 6ଟା। ଏବେ ରଜରେ ସବୁ ଆସିକି ଦୋଳି ଫୋଳି ଖେଳୁଛନ୍ତି। ତ ଏବେ ଆମେ ଯିବା, ଯାଇକି ଦୋଳି କେମିତି ଖେଳୁଛନ୍ତି ଆଉ କ'ଣ ଖେଳ ଫେଳ ବି ହେଉଛି ବୋଲି ମୁଁ ଯାହା ଶୁଣିଲି। ଫୋନ୍ କରିଥିଲି କ୍ଷେତ୍ରକୁ, କ୍ଷେତ୍ରର ଘର ପାଖରେ ମୁଁ କ୍ଷେତ୍ରକୁ ଫୋନ୍ କରିଥିଲି। କ୍ଷେତ୍ର ଯାହା କହିଲା କି ଆଉ ଏବେ ଖେଳ ବି ହେଉଛି ଆଉ ଦୋଳି ବି ଭିଡ଼ ହେଇଛି। ତ ଚାଲନ୍ତୁ ଯିବା, ସେଇଟା ଟିକେ ରେକର୍ଡ଼ିଂ କରିବା, ତାକୁ ଦେଖିବା କେମିତି ଦୋଳି ହେଉଛି ଆଉ କେମିତି କ'ଣ ଖେଳ କରୁଛନ୍ତି। ହେଲା, ଚାଲନ୍ତୁ ଯିବା। ଆଉ କ୍ଷେତ୍ର ଆସିକି ପହଞ୍ଚି ଯାଇଛୁ ପୁରା ରଜ ଜାଗାରେ। ଚାଲନ୍ତୁ, ପିଲାମାନେ ଦୋଳି ଖେଳୁଛନ୍ତି, ଟିକେ ଦୋଳି ଦେଖେଇବା। ଏଠି କ'ଣ ଗେମ୍ ଚାଲିଛି? କି ଗେମ୍ ଚାଲିଛି ବେଟା?
ମହିଳାମାନଙ୍କର।
ମାନେ ଲେଡ଼ିଜ୍ ମାନେ ବେଲୁନ୍ ଫୁଲେଇକି ଫୁଟେଇବେ, ସେ କ'ଣ ଗୋଟେ ଗେମ୍ ଚାଲିଛି। ଟିକେ ଦୋଳି ଦେଖିବା ଚାଲନ୍ତୁ ଫାଷ୍ଟ। ବହୁତ ଭିଡ଼ ଥିଲା, ଆପଣମାନେ ତ ଦେଖିଲେ ଭିଡ଼ିଓରେ, ବହୁତ ଭିଡ଼ ଥିଲା। ଆଉ ଗରମ ବି ପ୍ରବଳ ହେଉଛି, ପୁରା ମାନେ ଭୟଙ୍କର ଗରମ ଭାଇ, ବିଶ୍ୱାସ କର ସେ ଭିତରେ ପଶିକି ବାହାରିବାଟା ବଡ଼ ମୁସ୍କିଲ। ତାପରେ ବି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ରଜ ଲାଇଟିଂ ଟିକେ କମ୍ ଥିଲା, କାହିଁକି ଫାର୍ଷ୍ଟ ଟାଇମ୍ ପାଇଁ ସବୁ କରିଛନ୍ତି। ଲାଗୁଛି ନେକ୍ସଟ ବର୍ଷକୁ ଭଲ ହେବ। ରଜ ଛୋଟ ଛୁଆମାନେ କରୁଥିଲେ, ଡ୍ୟାନ୍ସ ଫ୍ୟାନ୍ସ ବି ଚାଲିଥିଲା, ବହୁତ ଫୁଲ୍ ବି ଥିଲେ ଲୋକ। ଆଉ ମୋର ଏଇ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଫାଷ୍ଟରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ ସେୟାର ଭିଡ଼ିଓ ଦେଖିକି କମେଣ୍ଟ କରିବେ। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ନୂଆ ଭିଡ଼ିଓ ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।